ଡକାୟତ ଚୋରନ ପିଲା ରାତି ଆବାର ବୟସରା କାଲିଆ ଫେରି ଯାରେ, କାଲିଆ ଫେରି ଯାରେ।
ହଁ।
ହେମା ବେଲ ଯାଇସି ବେଳା ନାଇଁ, ବେଲ ଯାଇସି ବେଳା ନାଇଁ, ଲୁକେ ପଡ଼ି ଯିମା ଧରା। କାଲିଆ ଫେରି ଯାରେ, କାଲିଆ ଫେରି ଯାରେ।
ହଁ।
ମାମୁ ଗୋ, ଏତେ ନିଶା ରାତିରେ ଆବାଟା ଭଲ ନାଇଁ ସିନା କି ଗୋ ପିଲା?
ନିଶା ନେଇ ରାତି ନୁହେଁ, ପାଞ୍ଚ ସକାଳ ପାଇଲା ନା।
କାହା ଆମେ କଥା କହ
କାଁ ଖରାପ ଭାବୁଛ ଗୋ?
ଏ ଭଣଜା।
ବାବୁ ଗୋ।
ସକାଳ ଘର ବଟିକା ନେଇ।
ହଁ, ସତେ କା? ହେମା ଇଟା କା ତ ଚରଣ ପିଲା, ଇଟା କା ତ ଚରଣ ପିଲା, ରାତି ଆବାର ବୟସରା କାଲିଆ ଫେରି ଯାରେ, କାଲିଆ ଫେରି ଯାରେ। ଏବେ ଯାଇସି ବେଳା ନାଇଁ, ଏବେ ଯାଇସି ବେଳା ନାଇଁ, ଲୁକେ ପଡ଼ି ଯିମା ଧରା। କାଲିଆ ଫେରି ଯାରେ, କାଲିଆ ଫେରି ଯାରେ। ହେଲେ ଗୋଟେ କଥା କହ ପିଲା ଗୋ, ମାମୁ ଗୋ, ଶୁଣଛ କି ଗୋ? କଲି ଗୋଟାର ବେଶୀ ବିଜନେସ୍ ବୋଲସ।
ଇଏ ବୁଆ କହନି ତ।
ବାବୁ ଗୋ, ଦେଖି କରି ସର ଜନନୀ ଶୁଣିବାକି ନାଇଁ କର୍ମନ। ବନା ଲହ ଦେଲେ ଛୁଇରେ ବନା ହେଇଯିବୁ ତୁଇ। ଦେଖି କରି ସର ଜନନୀ ଶୁଣିବାକି ନାଇଁ କର୍ମନ। ବନା ଲହ ଦେଲେ ଛୁଇରେ ବନା ହେଇଯିବୁ ତୁଇ। କଖନେ ମନ ଆରୁ ତଇନ, କଖନେ ମନ ଆରୁ ତଇନ, ଫେରି ଯା ତୁଇ ଭମରା। କାଲିଆ ଫେରି ଯା ରେ, କାଲିଆ ଫେରି ଯା ରେ। ଡକାୟତ ଚରଣ ପିଲା, ଡକାୟତ ଚରଣ ପିଲା, ରାତି ଆବାର ବୟସରା। କାଲିଆ ଫେରି ଯା ରେ, କାଲିଆ ଫେରି ଯା ରେ। ଯେ ନନି ଲୋ, আমার ଘରୁ ଯିବେ କି ପଚରେ ଦେଖ ତ। আমার ଘରୁ ଯିବେ କି ପଚରେ ଦେଖ।
କାଇଁ ଯିମୁ?
କାଇଁ ଯିବ ତମ ଘରକେ?
ଆମର ଘରକେ ଯିମୁ? ଆମର ମାମୁଁ ଘରକେ ଆମେ କେଡ଼େ ଗହ ଗହ ହେଇ ଔଷଧ ହେଇଯାଇଛୁ, ତାର ଘରକେ ତ ଅଛ।
ତୋର ବାବୁ ତ ମରିଗଲା 2 ଦିନ ଭିତରେ।
କିଏ କହିଲା ମରିଗଲା? ଡାକଦେମି କା? ଆଗୋ ମାମୁଁ, ହେଲା କେଁ ନିନ ଘରେ ପରେ?
ଯେ ଶୁଣ ତ।
ହଁ।
ଲୋ, ଏମେ ଏନ୍ତେ ନି ଜନମନି ଚୋର ଠେର ମାନଙ୍କର ମହାବୁଦ୍ଧି ଜାଣିଛ। ସେଥିଲାଗି ଯଦି ପ୍ରକୃତରେ କୃଷ୍ଣ ଭଗବାନ ଆଇଛନ୍, ତାହେଲେ ଆମେ କଥାରେ ପଚରାମା, କହିପାରିବେ ପଚରେ ଦେଖ ତ।
ବାବୁ।
ହଁ।
ମୋର ବାବୁ ଗୋଟେ କଥା ପଚରାଇ ବସନ୍ ପିଲା। ତମକେ କହିପାରବ?
କେନ୍ତା କର୍ମା ରେ ବାବୁ?
ଅଚିନ୍ତା ଛାଡ଼ ବାବୁ, ତୁ ନାଇଁ କହିପାରିଲେ ମୁଇଁ କହିବ।
ଠିକ କହୁଛୁ, ଅଚିନ୍ତା ଛାଡ଼। ହାୟ ହଇ।
କାଁ ବୋଇଲେ ଲୋ? କହିପାରମ ବୋଲୁଛ? ସତ୍ୟ କା? ତାହେଲେ ପଚରାମା ମନି।
ହଁ।
ବାବୁ ଗୋ।
ହଇ ହଇ।
ଆମେ କଥାରେ ପଚରାମୁ, ଯଦି କହିପାରବ ଆମେ ବିଶ୍ୱାସ କରମୁ ସତେ କୃଷ୍ଣ ଭଗବାନ ଯାଇଛ ବୋଲି କରି। ହଁ, ହେମା କରା ତ ଭିତରେ ତରାଟ ଅଛି, ବାସନା ନାହିଁ ବାବୁ ଗୋ, ବାସନା ନାହିଁ।
ଆଇବେ ବୋଲି ମୋର ପରତେ ନାହିଁ। ବାବୁ ଗୋ, ପିଲା ମା କରାଟ ଭିତରେ ତରାଟ ଅଛି, ବାସନା ନାହିଁ ବାବୁ ଗୋ, ବାସନା ନାହିଁ।
ହଏ ହଏ।
କେଟା ମାନେ?
ଡୋରି ମରିଲା କାଲି ପଳେଇ ଆଇଲେ। ମାଛ ନେଇ କାଣା ବାବୁ କିଏ ବୁଆ 10 ଟଙ୍କା ବେପାର କରବା।
ମୁଇଁ ଉଭୟ ନାଇଁ ସରପା ମୁଇଁ କେନ୍ତା ଅଛି।
ଏ ମା, ଦୁର୍ଗା ତିନା ତିନି ଦୁର୍ଗା ତୁଇ ନ ମତେ ଏକା ଦେବୁ ମା, ତୁଇ ନ ମତେ ଏକା ଦେବୁ ମା, ନହେଲେ କିଏ ନାଇଁ ଦେ ମା।
ହେ।
ହଁ ମା, ତୋର ଆଶୀର୍ବାଦ ଟିକେ ଦେବୁ ମା।
ମୁଇଁ ତ ଦୁକାନ ସବକେ ଘା ଘା ଦେମି।
ବାବୁ ଗୋ, ହେମା କରାଟ ଭିତରେ ତରାଟ ଅଛି, ବାସନା ନାହିଁ ହରି ହୋ, ବାସନା ନାହିଁ।
ହଏ ହଏ।
ଆସତେ କଲା କାନୁ ଆଇବେ ବୋଲି ମୋର ପରତେ ନାହିଁ, ଆସତେ କଲା କାନୁ ଆଇବେ ବୋଲି ମୋର ପରତେ ନାହିଁ। আর କରାଟ ଭିତରେ ତରାଟ ଅଛି, ବାସନା ନାହିଁ ହରି ହୋ, ବାସନା ନାହିଁ। আর ସତେ କଲା କାନୁ ଆଇବେ ବୋଲି ମୋର ପରତେ ନାହିଁ, আর ସତେ କଲା କାନୁ ଆଇବେ ବୋଲି ମୋର ପରତେ ନାହିଁ। ବାବୁ ଗୋ, କାହିଁକି ଜାଣିଛ?
କାଁ ହେଇଛେ?
ତ୍ରେତା ଯୁଗର କଥା ଗୋଟେ ହରି ନେଇ ଗଲା ମନ, ହରି ନେଇ ଗଲା ମନ। ଯେତେବେଳେ ଛାତି ଚିରି ଦେଲା ସେ ବୀର ହନୁ। ତ୍ରେତା ଯୁଗର କଥା ଗୋଟେ ହରି ନେଇ ଗଲା ମନ, ହରି ନେଇ ଗଲା ମନ। ଯେତେବେଳେ ଛାତି ଚିରି ଦେଲା ସେ ବୀର ହନୁ। ଛାତିରେ ତା ଥିଲ ତୁମେ ହେ ରଘୁ ସାଇଁ, ହରି ହୋ ହେ ରଘୁ ସାଇଁ। আর ସତେ କଲା କାନୁ ଆଇବେ ବୋଲି ମୋର ପରତେ ନାହିଁ, ସତେ କଲା କାନୁ ଆଇବେ ବୋଲି ମୋର ପରତେ ନାହିଁ। ନନିଲୋ, ତ୍ରେତା ଯୁଗରେ ଗୋଟେ ଘଟଣା ହେଇଥିଲା, କାଣା ଜାଣିଛ? ନନିଲୋ, ସେ ବୀର ହନୁମାନ ନିଜ ଛାତି ଚିରି କରି ସ୍ୱୟଂ ରାମ ମହାପ୍ରଭୁକେ ଦେଖେଇ ଦେଇଥିଲେ। ସେଟା ତ୍ରେତା ଯୁଗର କଥା ଲୋ ବନି। ହେନ୍ତା ଯେନ୍ତା ତ୍ରେତା ଯୁଗେ ହନୁମାନଙ୍କ ଛାତିରେ ଥିଲେ, ହେନ୍ତା ସତ୍ୟ ଯୁଗରେ କାହା ଛାତିରେ ଥିଲେ? ତ୍ରେତା ଯୁଗରେ କାହା ଛାତିରେ ଥିଲେ? ଦ୍ୱାପର ଯୁଗରେ କାହା ଛାତିରେ ଥିଲେ? ଏବଂ କଲି ଯୁଗରେ କାହା ଛାତିରେ ଥିଲେ? ଏ କଥା କହିବେ ବନି। ଆଗୋ ସତ ତ୍ରେତୟା ଦ୍ୱାପର ଆବର କଲି, ହରି ହୋ ଆବର କଲି। କାହା କାହା ଛାତିରେ ଥିଲ ହେ ବନମାଳୀ? ସତ ତ୍ରେତୟା ଦ୍ୱାପର ଆବର କଲି, ହରି ହୋ ଆବର କଲି। କାହା କାହା ଛାତିରେ ଥିଲ ହେ ବନମାଳୀ? ପୁରାଣେ ପ୍ରମାଣ ଦେବ ବିପିନ କହି, ହରି ହୋ ବିପିନ କହି। ସତେ କଳା କାନୁ ଆଇବେ ବୋଲି ମୋର ପରତେ ନାହିଁ, ସତେ କଳା କାନୁ ଆଇବେ ବୋଲି ମୋର ପରତେ ନାହିଁ।
ଯୁଗରେ ସେଇ ବୀର ହନୁମାନଙ୍କ ଛାତିରେ ଥିଲ। ହଁ, ହେନ୍ତା ସତ୍ୟ ଯୁଗରେ କାହା ଛାତିରେ ଥିଲ? ତ୍ରେତା ଯୁଗରେ ତ ହନୁମାନଙ୍କ ଛାତିରେ ଥିଲ, ସେଟା ଦ୍ୱାପର ଯୁଗରେ କାହା ଛାତିରେ ଥିଲ ଏବଂ କଳି ଯୁଗରେ କାହା ଛାତିରେ ଥିଲ? ଏଇ କଥା ଯଦି ବୁଝେଇ କହିଦେବା, ତାହେଲେ ସତ୍ୟ କୃଷ୍ଣ ଭଗବାନ ଅଛନ୍ତି ବୋଲିକରି ବିଶ୍ୱାସ କରମୁ।
ବାବୁରେ, ହେନ୍ତା ହେଲେ ଧର ବଟାକେ ଧର, ଜଲ୍ଦି ଧର। ଏ ବାବୁ, ସକାଳ ପାଇ ପାଇ ଆଲା ବେଲେ ଝୁମରା ଲାଗ୍ସି। ହେଲେ କାଣା ହେଇଛି ଜାଣିଛୁ?
କାଁ ହେଇଯିବ?
ଝୁମରା ଭାଙ୍ଗମା ଆଜି ପାଇଁ ଘର ଘର।
ହଁ।
ଏ ଝୁମରା ଶୁଣେ କାଣା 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 ପଚରି ଦଉଛନ୍ କାଁ ସେ? ହେ ଗୋଟା ଗୋଟା କହେମି, ଆଜି ଖୋଲି ଖୋଲା କରି କହେମି, ଶୁଣୁ ମୋର ପରାଣ ଧନ।
ହଏ ଗୋ।
ବାବୁରେ ରଞ୍ଜନ, ବତରା ବତରା ଯିବାରେ ବାବୁ। ଆଗ ପୁରାଣେ ପ୍ରମାଣ ଆର ପୁରାଣେ ପ୍ରମାଣ ଗୋ, ପୁରାଣେ ପ୍ରମାଣ।
ଆମେ ବି ତ ହେନ୍ତା ବୋଲୁଛୁ ଗୋ। ଗୋଟା ଗୋଟା ଭାବେ ବୁଝେଇ କରି କହିଦେବ ବୋଲେ ପୁଣି ହେବା।
ହଁ, ଚାରିଟା ଯୁଗକେ ଚାରି ପୁରାଣ ତମକୁ ଆଜି ବୁଝାମି ମୋର ଧନ।
ସତେ।
ଆଗ ପୁରାଣେ ପ୍ରମାଣ, ସେ ପୁରାଣେ ପ୍ରମାଣ, ପୁରାଣେ ପ୍ରମାଣ।
ଦେଖାଯିବା।
ଆଗ ପୂର୍ଣ୍ଣିମା ଜହ୍ନ, ପୂର୍ଣ୍ଣିମା ଜହ୍ନ, ଆଜି ଗୋଟା ଗୋଟା କହେମି, ଖୋଲି ଖୋଲା କରି କହେମି, ଆଜି ଗୋଟା ଗୋଟା କହେମି, ଖୋଲି ଖୋଲା କରି କହେମି, ଶୁଣ ମୋର ପରାଣ ଧନ। ଏ ନାରୀ ରତନ ପୂର୍ଣ୍ଣିମା ଜହ୍ନ, ନାରୀ ରତନ ପୂର୍ଣ୍ଣିମା ଜହ୍ନ, ଆଜି ଗୋଟା ଗୋଟା କହେମି, ଖୋଲି ଖୋଲା କରି କହେମି, ଶୁଣ ମୋର ପରାଣ ଧନ। ଆଜି ଗୋଟା ଗୋଟା କହେମି, ଖୋଲି ଖୋଲା କରି କହେମି, ଶୁଣ ମୋର ପରାଣ ଧନ। ନେଇଯିବ ମୋର ମାଉସୀର ପାସ୍କେ। ବାବୁରେ, କେନ୍ତା ହେଲେ ବୁଝା ମାୟା ହେଲେ। ଆଗୁ ଶ୍ରୀ ସତ୍ୟ ଯୁଗରେ ଜଗନ୍ନାଥ ଶ୍ରୀଖଣ୍ଡ ରୂପ ଧରି ତହିଁ। ଆଗୁ ଶ୍ରୀ ସତ୍ୟ ଯୁଗରେ ଜଗନ୍ନାଥ ଶ୍ରୀଖଣ୍ଡ ରୂପ ଧରି ତହିଁ। ଆଗୋ ହିରଣ୍ୟ ମନ୍ଦିରେ ଥିଲେ ନିଶ୍ଚିନ୍ତରେ, ଆଗୋ ହିରଣ୍ୟ ମନ୍ଦିରେ ଥିଲେ ନିଶ୍ଚିନ୍ତରେ, ଆରେ ତା ବକ୍ଷରେ ଥିଲି ମୁହିଁ ଗୋ ସଜନୀ, ତା ବକ୍ଷରେ ଥିଲି ମୁହିଁ, ତା ବକ୍ଷରେ ଥିଲି ମୁହିଁ ଗୋ ସଜନୀ, ତା ବକ୍ଷରେ ଥିଲି ମୁହିଁ। ଆଗୋ ପ୍ରହ୍ଲାଦ ବୋଲେ ଖମ୍ବ ମଧ୍ୟରେ ରହିଛନ୍ତି ନାରାୟଣ। ଭକ୍ତ ପାଇଁ ଖମ୍ବ ବକ୍ଷରୁ ବାହାରି, ଆଗୋ ଭକ୍ତ ପାଇଁ ଖମ୍ବ ବକ୍ଷରୁ ବାହାରି, ମୁଇଁ ତ ମାରିଥିଲି ସେହି ହିରଣ୍ୟ ପ୍ରାଣ ଧନରେ। ମୁଇଁ ତ ମାରିଥିଲି ସେହି ହିରଣ୍ୟ। ଦେଖ ନୃସିଂହ ପୁରାଣ ସଜନୀ, ଦେଖ ନୃସିଂହ ପୁରାଣ ସଜନୀ, ପାଇବ ତାର ପ୍ରମାଣ। ବାବୁରେ, ଏଟା ନୃସିଂହ ଗ୍ରନ୍ଥର କଥା ଗଲା। କେନ୍ ଯୁଗର କଥା ଗଲା? ସତ୍ୟ ଯୁଗର କଥା ରେ ବାବୁ। ତାର କେନ୍ ଯୁଗ? ତାରପରେ ଆବା ତ୍ରେତା। ଆଗୋ ତ୍ରେତା ଯୁଗେ ଦେଖ ଚିତ୍ରାଙ୍ଗଦା ପାଇଁ ଯୁଦ୍ଧ କଲେ ହନୁମାନ। ଆଗୋ ତ୍ରେତା ଯୁଗେ ଦେଖ ଚିତ୍ରାଙ୍ଗଦା ପାଇଁ ଯୁଦ୍ଧ କଲେ ହନୁମାନ। ଆଗୋ ବ୍ରହ୍ମଶର ଯେବେ କୋଦଣ୍ଡେ ଜୋଖିଲି, ଆଗୋ ବ୍ରହ୍ମଶର ଯେବେ କୋଦଣ୍ଡେ ଜୋଖିଲି, ଦେଲା ବକ୍ଷ ବିଦାରିଣ ଗୋ ସଜନୀ, ଦେଲା ବକ୍ଷ ବିଦାରିଣ ଗୋ ସଜନୀ, ରକ୍ତ ବହି ଯାଏ, ରକ୍ତ ବହି ଯାଏ ଗୋ ସଜନୀ, ରକ୍ତ ବହି ଯାଏ। ଆଗୋ ଭକ୍ତ ହନୁମାନ ଭକ୍ତି କରି ମତେ ବକ୍ଷେ ରଖିଥିଲେ ଜାଣ। ଆଗୋ ସେ ଯୁଦ୍ଧ କାଲେ ବକ୍ଷ ଚିରି ଦେଖାଇଲେ, ଆଗୋ ସେ ବକ୍ଷ କାଲେ ଦେଖ ବକ୍ଷ ଚିରି ଦେଖାଇଲେ। ଯେନ୍ ସମୟରେ ଯୁଦ୍ଧ ହେଲା ସେ ସମୟରେ କାଣା କଲେ, ତାଙ୍କର ଛାତି ଚିରିକି ଦେଖେଇଦେଲେ, ହେ ପ୍ରଭୁ ରାମ ଦେଖ ତମେ ମୋର ଛାତିରେ ଅଛ ବୋଇଲେ। ତ ତେଣୁ କାଣା ହେଇছে ବାବୁରେ ବିତୁଲ, ଏ ବାବୁ ଯୋଗ ବସିଷ୍ଠ ରାମାୟଣ ସଜନୀ, ଏଇଟା ଯୋଗ ବସିଷ୍ଠ ରାମାୟଣ ସଜନୀ, ପାଇବ ତାହା ପ୍ରମାଣ। ବାବୁରେ ସତ୍ୟ ଗଲା, ତ୍ରେତା ଗଲା, ତାରପରେ ଆବା କେନ୍ ଯୁଗ ଜାଣିଛୁ?
ଦ୍ୱାପର ଯୁଗ।
ଦ୍ୱାପର ଯୁଗ ଆବା। ଆଗ ଦ୍ୱାପର ଯୁଗରେ ପ୍ରଭାସ ତୀର୍ଥରେ ଦେବକୀ ଯଶୋଦା ଜାଣୁ। ବାବୁରେ ଆଗ ଦ୍ୱାପର ଯୁଗରେ ପ୍ରଭାସ ତୀର୍ଥରେ ଦେବକୀ ଯଶୋଦା ଜାଣ। ଆଗ ମୋ ପୁତ୍ର ମୋ ପୁତ୍ର ହେଉଥିବା ବେଲେ, ଆଗ ମୋ ପୁତ୍ର ମୋ ପୁତ୍ର ଗୋ ହେଉଥିବା ବେଲେ, ରାଧାର ନଥିଲା ନାମ ସୁଜନ, ରାଧାର ନଥିଲା ନାମ ସୁଜନ, ରାଧା ହେଲେ ଅପମାନ। ଯେ ସମୟରେ ରାଧାଙ୍କର ନାମ ନାଇଁ ପଡଲା, ତେଣୁକରି କାଣା ହେଇଛି ରେ ବାବୁ? ଆଗୋ ଭକ୍ତି କ୍ରୋଧେ ରାଧା ବୋଇଲେ ଦୁହିଙ୍କୁ ଏ କୃଷ୍ଣ ନୁହେଁ କାହାର। ଆଗୋ କୃଷ୍ଣ ମୋର ଭଳି ଭକ୍ତିରେ ବିହଳି, ଆଗୋ କୃଷ୍ଣ ମୋର ଭଳି ଭକ୍ତିରେ ବିହଳି, ବକ୍ଷ ପାଡ଼ିଲା ତାହାର ନାରୀ ବଳରେ, ବକ୍ଷ ପାଡ଼ିଲା ତାହାର ନାରୀ ବଳରେ, ବକ୍ଷେ ଥିଲି ମୁଁ ବଂଶୀଧର। ଦେଖ ବ୍ରହ୍ମ ପୁରାଣ ସଜନୀ, ଦେଖ ବ୍ରହ୍ମ ପୁରାଣ ସଜନୀ, ପାଇବ ଏହା ପ୍ରମାଣ। ବାବୁରେ ସତ୍ୟ ଗଲା, ତ୍ରେତା ଗଲା, ତାପରେ ବି ଗଲା, ତାରପରେ ଆବା କାଁ ଯୁଗ?
ତାର ପଛରେ କଲି।
ବାବୁରେ କଳିଯୁଗ କଥା ବି ମାଇ ଘରକେ ବୁଝାଇଦମା। ଆଗୁ କଳି ଯୁଗେ ଜାଣ ଏ ବଡ ଘଟଣା, ମୀରାବାଇ ଭକ୍ତି ଜାଣ। ଆଗୋ ଶ୍ରୀ ଜଗନ୍ନାଥଙ୍କୁ ସେ ଭକ୍ତିରେ ତୋଷିଣ, ଆଗୋ ଶ୍ରୀ ଜଗନ୍ନାଥଙ୍କୁ ସେ ଭକ୍ତିରେ ତୋଷିଣ, ବକ୍ଷେ ରଖିଥିଲା ଜାଣ ଗୋ ସଜନୀ, ବକ୍ଷେ ରଖିଥିଲା ଜାଣ ଗୋ ସଜନୀ, ବକ୍ଷେ ରଖିଥିଲା ଜାଣ।
ଅନ୍ୟାୟ ଅତ୍ୟାଚାର ଯେତେବେଳେ ବଢିଗଲା, ସେ ସମୟରେ ସେ ମୀରାବାଇ କାଁ ବୋଲଛନ୍? ଆଗୋ ଭକ୍ତି ଗଦ ଗଦେ ଶ୍ରୀ ଜଗନ୍ନାଥଙ୍କୁ ବୋଲେ ହୋ ଦିଅ ଦର୍ଶନ। ଆଗୋ ଭକ୍ତି ଗଦ ଗଦେ ଶ୍ରୀ ଜଗନ୍ନାଥଙ୍କୁ ବୋଲେ ହୋ ଦିଅ ଦର୍ଶନ। ଆଗୋ ତାବକ୍ୟ ବାହାରି ଦେଲି ମୁଁ ଦର୍ଶନ, ଆଗୋ ତାବକ୍ୟ ବାହାରି ଦେଲି ମୁଁ ଦର୍ଶନ, ଶ୍ରୀ ଜଗନ୍ନାଥ ପୁରାଣ ସୁଜନ। ଏଇଟା ଶ୍ରୀ ଜଗନ୍ନାଥ ପୁରାଣ ସୁଜନ। ବୋଲେ ଅଧମ ବିପିନ, ବୋଲେ ଅଧମ ବିପିନ ପ୍ରାଣ ଧନରେ, ବୋଲେ ପ୍ରାଣ, ବୋଲେ ଅଧମ ବିପିନ ପ୍ରାଣ ଧନରେ, ବୋଲେ ଅଧମ ବିପିନ। ଯେ ଗୋଟେ କଥା ହେଲା କି ନାଇଁ ହେଲା ମାଇ ଘରକେ ପଚରା ତ।
ମୁଇଁ ମାଇ ବୋଲମି କି ଭାଞ୍ଜି ବୋଲେ କାଁ ବୋଲମି?
କାଁ ବୋଲବି ଯେ ମୁଇଁ ହେଲା କହମି କାଁ ତତେ?
ଏ ମା ହେ।
ମାଇଣ୍ଡ କର, ମାଇଣ୍ଡ ଚୁର ଯେନ୍ତା।